ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ମୋବାଇଲରେ BSNL sim ଲଗେଇଛନ୍ତି, ହେଲେ ନା ନେଟୱାର୍କ ଠିକ୍ରେ ଆସୁଛି ନା ଇଣ୍ଟରନେଟ୍ ଠିକ୍ରେ ଚାଲୁଛି? କେବଳ ଆପଣଙ୍କୁ ଗୋଟେ ନୂଆ APN ନିଜ ମୋବାଇଲରେ ସେଟ୍ କରିବାର ଅଛି। ତାପରେ ଫୁଲ୍ ନେଟୱାର୍କ ଆସିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ମୁଁ ଆପଣଙ୍କୁ କହୁନି 5G ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ, ହେଲେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ ନିଜ ମୋବାଇଲରେ BSNL sim use କରୁଛନ୍ତି, ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ତ ଆପଣଙ୍କ ମୋବାଇଲରେ କିଛି କରିବାର ନାହିଁ। ଗୋଟେ ନୂଆ APN ଆପଣଙ୍କୁ ନିଜ ମୋବାଇଲରେ ସେଟ୍ କରିବାର ଅଛି। ତାପରେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯଦି ଆପଣ ସେଇ APN ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ନିଜ ମୋବାଇଲରେ APNକୁ ସେଟ୍ କରିବି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ରୋପ୍ ନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ମୋବାଇଲରେ BSNL sim ଲଗେଇଛନ୍ତି, ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୂଆ APN ବତେଇବି। ସେଇ APNକୁ ନିଜ ମୋବାଇଲରେ ସେଟ୍ କଲା ପରେ ଫୁଲ୍ ନେଟୱାର୍କ ଆସିବ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି କନେକ୍ସନ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ମୋବାଇଲ ନେଟୱାର୍କ। କନେକ୍ସନ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ। ଫ୍ରେଣ୍ଡ, ସବୁ ମୋବାଇଲରେ ଇଣ୍ଟରଫେସ୍ ଡିଫରେଣ୍ଟ ଥାଏ, ସେଟିଂ ଟିକେ ଚେଞ୍ଜ ଥାଏ। ତ ନିଜ ମୋବାଇଲରେ ମୋବାଇଲ ନେଟୱାର୍କ ଅପସନ୍ ଖୋଜି ନେବି। ତାପରେ ଏଠି ଦେଖିବା ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ତ ନିଜ ମୋବାଇଲରେ ଆକ୍ସେସ୍ ପଏଣ୍ଟ ନେମ୍ ବା APN option ଖୋଜି ନେବି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଆଗରୁ ଡିଫଲ୍ଟ APN set ଥିବ। APNରେ ଆପଣଙ୍କୁ କିଛି ଚେଞ୍ଜ କରିବାର ନାହିଁ, ଗୋଟେ ନୂଆ APN add କରିବାର ଅଛି। ନୂଆ APN add କରିବା ପାଇଁ ଉପରେ ଦେଖିବେ ଅପସନ୍ ଅଛି ପ୍ଲସ୍ ଆଇକନ୍, ବା ଏଠି ଅପସନ୍ ଥିବ ଏଡ୍, ଏହା ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ନୂଆ APN set କରିବା ପାଇଁ ଅପସନ୍ ଓପନ୍ ହେଇଯିବ। ଏଠି ଯାହା ବି ମୁଁ ଟାଇପ୍ କରିବି, ତାହା ଆପଣଙ୍କୁ ଏଠି ଟାଇପ୍ କରିବାର ଅଛି। ନେମ୍ ସିଲେକ୍ଟ କରିବି, ନେମ୍ରେ ଲେଖିବି କ୍ୟାପିଟାଲ ବି, ସ୍ମଲ୍ ଲେଟରରେ ଲେଖିବି BSNL, space ଦେବି। ତାପରେ ଲେଖିବି ରେପିଡ଼, ପୁଣି ସ୍ପେସ୍ ଦେବି, ନେଟ୍, ଏଇଭଳିଆ ଲେଖିବେ। BSNL B capital, space ଦେବେ, ରେପିଡ଼ରେ ଆର୍ କ୍ୟାପିଟାଲ, ପୁଣି ସ୍ପେସ୍ ଦେବେ, ନେଟ୍ରେ ଏନ୍ କ୍ୟାପିଟାଲ। ଠିକ୍ ଅଛି, ତାପରେ ଓକେ କରିବେ। ତଳେ ଦେଖିବା ଅପସନ୍ ଅଛି APN, APN select କରିବେ। APNରେ ଲେଖିବେ, ଏଇଭଳିଆ ଲେଖିବେ ଯେମିତି ମୁଁ ଲେଖୁଛି। ଠିକ୍ ଅଛି, ରେପିଡ଼ରେ ଆର୍ କ୍ୟାପିଟାଲ, ନେଟ୍ରେ ଏନ୍ କ୍ୟାପିଟାଲ, BSNL B capital, ବିଟାରେ ବି କ୍ୟାପିଟାଲ। ଯେମିତି ମୁଁ ଲେଖିଛି, ଯେଉଁ ଜାଗାରେ କ୍ୟାପିଟାଲ ଅଛି କ୍ୟାପିଟାଲ ଲେଖିବେ, ଯେଉଁ ଜାଗାରେ ସ୍ମଲ୍ ଲେଟରରେ ଲେଖା ହେଇଛି ସ୍ମଲ୍ ଲେଟରରେ ଏଇଭଳିଆ ଲେଖିବେ, ରେପିଡ଼ ନେଟ୍ BSNL beta. ତାପରେ ଓକେ କରିବି। ଓକେ କଲା ପରେ ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର ନେମ୍, ୟୁଜର ନେମ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଲେଖିବି ସ୍ପିଡ଼, ଏଇଭଳିଆ ଲେଖିବି। ଏଠି ସ୍ପିଡ଼ ବୋଟ୍ ଡଟ୍ ଦେବେ, ରେପିଡ଼ ନେଟ୍, ଯେମିତି ସ୍ପିଡ଼ ବୋଟ୍ରେ ଏସ୍ କ୍ୟାପିଟାଲ, ବୋଟ୍ରେ ବି କ୍ୟାପିଟାଲ, ତାପରେ ଡଟ୍, ରେପିଡ଼ରେ ଆର୍ କ୍ୟାପିଟାଲ, ନେଟ୍ରେ ଏନ୍ କ୍ୟାପିଟାଲ, ସ୍ପେସ୍ ରହିବନି, କେବଳ ଏଠି ବୋଟ୍ ପରେ ଡଟ୍ ରହିବ। ତାପରେ ଓକେ କରିବି। ଓକେ କଲା ପରେ ପାସୱାର୍ଡ଼ not set ରହିବ। ସର୍ଭର ଉପରେ କ୍ଲିକ୍ କରିବି। ଏଠି ଲେଖିବି ତିନିଥର ww.bsnl.in, IN, ଏଇଭଳିଆ ଲେଖିବେ, www.bsnl.in। ତାପରେ ଓକେ କରିବେ। ଓକେ କଲା ପରେ ତଳକୁ ଆସିବେ, MMSC not set ରହିବ, ପ୍ରକ୍ସି not set ରହିବ, ପୋର୍ଟ not set ରହିବ, MCC MNC। ଏଠି ଦେଖିବେ ଗୋଟେ କୋଡ଼୍ ଅଛି। ଇଏ ଲୋକେସନ୍ ଏରିଆ ୱାଇଜ୍ ଇଏ କୋଡ଼୍ ଡିଫଲ୍ଟରେ ସେଟ୍ ହୁଏ, ଅଟୋମେଟିକାଲି ଚେଞ୍ଜ ହୁଏ। ଯଦି ଆପଣ ଦେଖିବେ ଆପଣଙ୍କ ଲୋକେସନ୍ରେ ଦେଖିବେ, ତାହେଲେ କୋଡ଼୍ ଡିଫରେଣ୍ଟ ହେଇପାରେ, ତ କୋଡ଼୍ ଏଠି ଚେଞ୍ଜ କରିବେନି। ତଳକୁ ଆସିବି, ଅଥେଣ୍ଟିକେସନ୍ ଟାଇପ୍ ସିଲେକ୍ଟ କରିବି। ତଳେ ଦେଖିବା ଅପସନ୍ ଅଛି PFP ଅର୍ CHAP, select କରିବି। APN type not set ରହିବ। APN protocol select କରିବେ, IPv4 IPv6 select କରିବେ। APN roaming protocol select କରିବେ, IPv4 IPv6। ତଳେ ଦେଖିବା ଅପସନ୍ ଅଛି, ସିଲେକ୍ଟ କରିବେ। ତଳକୁ ଆସିବେ, ବ୍ୟାରିୟର, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବ୍ୟାରିୟର ଉପରେ କ୍ଲିକ୍ କରିବେ। ଅନସ୍ପେସିଫାଇଡ଼ରେ ସିଲେକ୍ଟ ଥିବ, ଏଠି ହଟେଇକି LTE select କରିବେ। ଏଠି ଅନସ୍ପେସିଫାଇଡ଼ ହଟେଇ ନେବେ, LTE select କରିବେ। HSUPS select କରିବେ, GPRS select କରିବେ।
ଯଦି ଆପଣଙ୍କ ମୋବାଇଲରେ ମଲ୍ଟିପୁଲ୍ ମାନେ ଗୋଟେରୁ ଅଧିକ ସିଲେକ୍ଟ ହେଉନି, ତାହେଲେ ଏଠି କେବଳ LTE select କରିବେ। ଯଦି ମଲ୍ଟିପୁଲ୍ ସିଲେକ୍ଟ ହେଉଛି, ତାହେଲେ ଏଇ ତିନୋଟି ଅପସନ୍କୁ ସିଲେକ୍ଟ କରିନେବେ। ତାପରେ ଓକେ କରିବେ। ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ମୋବାଇଲ ଭର୍ଚୁଆଲ୍ ନେଟୱାର୍କ, ସିଲେକ୍ଟ କରିବେ। ଏଠି ନନ୍ରେ ସେଟ୍ କରିବେ। ତାପରେ ଉପରେ ଦେଖିବେ ଥ୍ରୀ ଡଟ୍ ଥିବ ବା ତଳେ ଅପସନ୍ ଥିବ ସେଭ୍ କରିବା ପାଇଁ। ତ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ସେଭ୍ ଅପସନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। APN create ହେଇସାରିଛି। ତାପରେ ଡିଫଲ୍ଟ APNରୁ ହଟେଇକି ଯେଉଁ ଏବେ ନୂଆ APN create କଲେ, BSNL rapid net, ଏଭଳିଆ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତାପରେ ଏଠୁ ପୁରା ବେକ୍ କରିବେ। ବେକ୍ କଲା ପରେ ଥରେ ନିଜ ମୋବାଇଲକୁ ଏଠି ରିଷ୍ଟାର୍ଟ କରିନେବେ। ରିଷ୍ଟାର୍ଟ ମାନେ ଫୋନ୍ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ ବା ରିଷ୍ଟାର୍ଟ କରିପାରିବେ। ରିଷ୍ଟାର୍ଟ କରିସାରିଲା ପରେ, ମାନେ ଫୋନ୍ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିସାରିଲା ପରେ ଏବେ ନେଟ୍ ୟୁଜ୍ କରିବେ। ଦେଖିବେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ ଏବଂ ଏଠି ଦେଖିବେ ଫୁଲ୍ ନେଟୱାର୍କ ମଧ୍ୟ ଆସିବ। ଯେମିତି ଆପଣ ଦେଖିପାରୁଛନ୍ତି, ଫୁଲ୍ ନେଟୱାର୍କ ଆସୁଛି। ତ APN set କଲା ପରେ ନିହାତି ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ ବା ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିନେବେ। ଦେଖିବେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ଯେମିତି ମୁଁ ଆପଣଙ୍କୁ କହିଲି, 5G ସ୍ପିଡ଼ରେ ତ ଚାଲିବନି, କିନ୍ତୁ ହାଇ ସ୍ପିଡ଼ରେ ନିହାତି ଇଣ୍ଟରନେଟ୍ ଚାଲିବ, ଫୁଲ୍ ନେଟୱାର୍କ ମଧ୍ୟ ଆସିବ, ଯେମିତି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳେ, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।